ଅଗଷ୍ଟକୁ ଅପେକ୍ଷା। ଶୁଣାଯାଉଛି, ଋଷିଆ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ମାର୍କେଟକୁ ଛାଡ଼ିବ କରୋନା ଟୀକା। ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ପରେ ଏବେ ସମସ୍ତଙ୍କ ନଜର ତୃତୀୟ ଟେଷ୍ଟ ଉପରେ। ତେବେ ପୂର୍ବରୁ ଦୁଇ ଦୁଇ ଥର କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଥିବା ଋଷିଆ ଆଶା ବାନ୍ଧିଛି ଟୀକା ଲଞ୍ଚ ପାଇଁ।
ଋଷିଆର କରୋନା ଟୀକା ଅପେକ୍ଷାରେ ସାରା ବିଶ୍ୱ। ବିଶ୍ୱରେ କରୋନା ଟୀକା ବାହାର କରିବାରେ ଋଷିଆ ଥିଲା ପ୍ରଥମ ସ୍ଥାନରେ। ଋଷର ସେଚେନୋଭ ବିଶ୍ୱବିଦ୍ୟାଳୟରେ ଏହି କରୋନା ଟୀକାକୁ ସଫଳ ପରୀକ୍ଷଣ ପରିଚୟ ଦେଇଛି। କାରଣ 18 ଜୁନ୍ ମସ୍କୋରେ ଏହି ଟୀକାର ପ୍ରଥମ କ୍ଲିନିକାଲ ଟ୍ରାଏଲ ଆଗ୍ରହ ପ୍ରକାଶ କରିଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ 18 ଜଣଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ଏମାନେ ସମସ୍ତଙ୍କୁ 15 ଜୁଲାଇରେ ଡିସଚାର୍ଜ କରାଯାଇଥିଲା। ସେପଟେ ଏହାପରେ ଜୁନ୍ 23ରେ ଏହି ଟୀକାର ଦ୍ୱିତୀୟ ପରୀକ୍ଷଣରେ ସ୍ୱେଚ୍ଛାସେବୀ ସଂଗଠନର 20 ଜଣଙ୍କୁ ଉପରେ ପରୀକ୍ଷା କରାଯାଇଥିଲା, ଯାହାକି ଆଜି ଅର୍ଥାତ୍ ଋଷିଆ ଦେଇଥିବା ତାର ଜବାବ ଅନୁସାରେ 20 ଜୁଲାଇରେ ଡିସଚାର୍ଜ କରାଯାଇଛି। ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଲେସନର ମେଡିସିନ ଆଣ୍ଡ ବାୟୋଟେକ୍ନୋଲୋଜି ପକ୍ଷରୁ କୁହାଯାଇଛି ଯେ ଜୁନ୍ 18ରେ Gamaleya Institute of Epidemiology and Microbiology ଦ୍ୱାରା କରୋନା ଭ୍ୟାକ୍ସିନର ପରୀକ୍ଷା ଆରମ୍ଭ ହୋଇଥିଲା। ଆଉ ଏହି ଟୀକା ମଣିଷଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛନ୍ତି ବିଶେଷଜ୍ଞ, ଯାହାକୁ ଆଜି ପ୍ରମାଣ କରି ଦେଖାଇଛି ରୁଷ। ସେପଟେ ରୁଷ କରୋନା ଟୀକାକୁ ନେଇ ପୁଣି ଏକ ନୂଆ ଦାବି ରଖିଛି। ମସ୍କୋ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟି ଦାବି କରିଛି ଯେ ଅଗଷ୍ଟ ସୁଦ୍ଧା ସାଧାରଣ ଲୋକ ମଧ୍ୟ ଏହି କରୋନା ଟୀକାକୁ ବଜାରରେ ପାଇପାରିବେ, ଯାହା ପାଇଁ ସେମାନେ ଉଚ୍ଚସ୍ତରୀୟ ଯୋଜନା କରିଛନ୍ତି। ଏହି ଟୀକାର ଟ୍ରାଏଲ ମାଧ୍ୟମ ସରିବା ପୂର୍ବରୁ ହିଁ ରୁଷ ସରକାର ମାର୍କେଟକୁ ଛାଡ଼ିବା ପାଇଁ ଅନୁମତି ଦେବେ। ସେପଟେ ଏହି ଟୀକାର ତୃତୀୟ କ୍ଲିନିକାଲ ଟ୍ରାଏଲ ଅଗଷ୍ଟ 3ରେ ଆରମ୍ଭ ହେବ। ଏହା ସହ ରୁଷ ଦାବି କରିଛି 5 ମାସ ଭିତରେ 3 କୋଟି ଡୋଜ୍ ବାହାର କରିପାରିବ। ଆଉ ଯଦି 5ଟି କମ୍ପାନୀ ସହ ରୁଷ ଏହି ଭ୍ୟାକ୍ସିନ୍ ତିଆରି କରିବ, ତେବେ 20 କୋଟି ଡୋଜ୍ 5 ମାସରେ ତିଆରି ହୋଇପାରିବ। ସେପଟେ WHO ପକ୍ଷରୁ ସୂଚନା ମିଳିଛି, ସାରା ବିଶ୍ୱରେ 138 କମ୍ପାନୀ କରୋନା ଟୀକା ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ 17ଟି କମ୍ପାନୀ ଫେଜ୍ 1ରେ ଅଛନ୍ତି। ଏହା ସହ ଫେଜ୍ 2ରେ 9ଟି କମ୍ପାନୀ ଥିବା ବେଳେ ଫେଜ୍ 3ରେ 3ଟି କମ୍ପାନୀ ଅଛନ୍ତି। ଅନ୍ୟପଟେ ଏହି କରୋନା ଟୀକା ବାହାର କରିବା ଦୌଡ଼ରେ ଭାରତ ବି ପଛରେ ନାହିଁ। ଦେଶର 12ଟି ହସ୍ପିଟାଲରେ କୋଭାକ୍ସିନ୍ ପରୀକ୍ଷଣ କରାଯାଉଛି। ଭାରତରେ ନିର୍ମିତ ପ୍ରଥମ କରୋନା ଟୀକା କୋଭାକ୍ସିନ୍ ମାନବ ପରୀକ୍ଷା ଦିଲ୍ଲୀର ଏମ୍ସରେ ଆରମ୍ଭ ହେଉଛି। ଏହି ପରୀକ୍ଷା ପରିଚାଳନା କରୁଥିବା ମୁଖ୍ୟ ଅନୁସନ୍ଧାନକାରୀ ଡାକ୍ତର ସଞ୍ଜୟ ରାୟ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି 100 ଜଣ ସ୍ୱେଚ୍ଛାସେବୀଙ୍କୁ ଟୀକାକରଣର ପ୍ରଥମ ମାତ୍ରା ଦିଆଯିବ। Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହିତ ମିଳିତ ଭାବରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା କୋଭାକ୍ସିନ୍ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭାକ୍ସିନ୍ ମାନବ ପରୀକ୍ଷା। ଯେଉଁ ବ୍ୟକ୍ତିମାନେ ସୁସ୍ଥ ଥିବେ, ତାଙ୍କୁ କରୋନା କେବେ ହୋଇନଥିବ କି ସେ କୌଣସି ରୋଗରେ ପୀଡ଼ିତ ନଥିବେ, ସେମାନେ ନିଜ ଇଚ୍ଛାରେ ପରୀକ୍ଷା ପାଇଁ ଆଗେଇ ଆସିବେ ଏବଂ ତାଙ୍କ ଶରୀରରେ ଏହି ଟୀକା ପ୍ରୟୋଗ କରାଯିବ। Bureau report, Konark news.